ଶ୍ରୀ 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 ଗୁରୁଦେବଙ୍କ ପ୍ରବଚନ, ଗୁରୁ ସେବା ଓ ଗୁରୁ ଆଶୀର୍ବାଦ। ଶିଷ୍ୟ ଜ୍ଞାନ ପାଇବାର ଦୁଇଟା ଉପାୟ ହେଉଛି, ଆମେ ଜାଣିବା। ଶିଷ୍ୟ ଜିଜ୍ଞାସା ମନୋଭାବ ପୋଷଣ କରି ଗୁରୁଙ୍କ ପାଖେ ପାଖେ ରହି ତାଙ୍କର ଆଚରଣ କାର୍ଯ୍ୟକଳାପକୁ ଲକ୍ଷ୍ୟ କରିବା ଆବଶ୍ୟକ। ଗୁରୁଙ୍କ ନିକଟରେ ରହି ତାଙ୍କର ଆଜ୍ଞା ବା ଆଦେଶକୁ ଶ୍ରଦ୍ଧାର ସହିତ ପାଳନ କରିବାକୁ ହେବ। ଗୁରୁଙ୍କର ଶ୍ରଦ୍ଧା ଶୁଭେଚ୍ଛା ପାଇ ସେହିଭଳି ପରିବେଶ ପ୍ରକାଶ କରିବାକୁ ହେବ। ଶିଷ୍ୟ ଗୁରୁଙ୍କୁ ଯେଉଁଭଳି ପ୍ରେମ କରିବା କଥା ସେହିଭଳି ପ୍ରେମ କରୁନଥିବାରୁ ଗୁରୁ ଯେତେ ଜ୍ଞାନ ଦେଲେ ମଧ୍ୟ ଶିଷ୍ୟଙ୍କଠାରେ ଅଭାବ ରହିଅଛି। ଗୁରୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବ୍ୟବସ୍ଥା କରିବାକୁ ହେବ। ଜିଜ୍ଞାସା ମନୋଭାବ ପୋଷଣ କରି ଗୁରୁଙ୍କ ପାଖେ ପାଖେ ରହି ନିଶ୍ଚିତ ରୂପରେ ଶିଷ୍ୟଠାରେ ଜ୍ଞାନ ବୃଦ୍ଧି ହେବ। ଦ୍ୱିତୀୟ କଥା ହେଉଛି, ଗୁରୁଙ୍କର ଆଶୀର୍ବାଦ ପାଇବା ନିଜର ବୁଦ୍ଧି ଯେପରିକି ବିବେକ ଦ୍ୱାରା ସମ୍ଭବ ନୁହେଁ। ଗୁରୁଙ୍କଠାରେ ଆତ୍ମନିବେଦନ ଅର୍ଥାତ୍ ତୁମର ଆତ୍ମା ସହିତ ଗୁରୁଙ୍କ ଆତ୍ମା ମିଶାଇ ପାରିଲେ ଗୁରୁଙ୍କର ଆଶୀର୍ବାଦର ପାତ୍ର ହୋଇପାରିବ। ନିଜର ବ୍ୟକ୍ତିତ୍ୱକୁ ହରାଇଲେ ହିଁ ଗୁରୁଶକ୍ତି ଶିଷ୍ୟଠାରେ ପ୍ରକାଶ ପାଏ। ଆତ୍ମନିବେଦନର ଅର୍ଥ ନିଜର ଆତ୍ମାକୁ ପୂର୍ଣ୍ଣାହୁତି ଦେବା। ଯଦି ତୁମେ ତୁମର ବ୍ୟକ୍ତିତ୍ୱକୁ ପ୍ରକାଶ କରିବ, ଗୁରୁ କିପରି ପ୍ରଭାବ ହେବେ? ଏହାକୁ ସରଳ ରୂପରେ ବୁଝିବାକୁ ହେବ ଯେ ତୁମର ଶରୀର ଥାଇ କିନ୍ତୁ ଶରୀର ମାଧ୍ୟମରେ ପ୍ରକାଶ ପାଉଥିବା ଶକ୍ତି ଗୁରୁଙ୍କର। ବୁଝିବା ଆବଶ୍ୟକ କି ଜୀବଭାବ ପ୍ରକାଶ ପାଉଥିବା ପର୍ଯ୍ୟନ୍ତ ଆତ୍ମା କିପରି ପ୍ରକାଶ ପାଇବେ? ତେଣୁ ଶିଷ୍ୟ ବ୍ୟକ୍ତିତ୍ୱ ପ୍ରକାଶ ପାଉଥାଏ, ଗୁରୁଙ୍କର ଶିଷ୍ୟ ଶିଷ୍ୟଠାରେ ପ୍ରକାଶ ପାଏ ନାହିଁ ବା ଗୁରୁଙ୍କ ଶକ୍ତିକୁ ଶିଷ୍ୟ ଲାଭ କରିପାରେ ନାହିଁ। ଯେଉଁ ଶିଷ୍ୟମାନେ ଉପରୋକ୍ତ ଦୁଇଟି ବିଷୟ ପ୍ରକାଶ ପାଉଥିବେ, ତା ହଠାତ୍ ଗୁରୁଶକ୍ତି ପ୍ରକାଶ ନିଶ୍ଚିତ ରୂପରେ ପାଇବ। ୟାକୁ ଆମେ ଭଲ ରୂପରେ ବୁଝିବା ପାଇଁ ହେଲେ ଉଦାହରଣ ସ୍ୱରୂପ ଆମେ ଦେଖିବା, ଆମେ ଯେତେବେଳେ ଜଣକୁ ପ୍ରେମ କରୁଛନ୍ତି, ସେ ଆମକୁ ଗାଳି ଦେଲେ, ଆଘାତ ଦେଲେ ବା କିଛି କିଏ ଆମର ନଷ୍ଟ କଲେ ତାହା ଆମକୁ ବାଧେ ନାହିଁ, କାରଣ ଆମେ ତାକୁ ଭଲ ପାଇବାରୁ ଆମର ମନ ତା'ଠାରେ ଲାଗି ରହିଛି। ଏହା ଏକ ସାଧାରଣ ଉଦାହରଣ। ଗୁରୁଶକ୍ତି କହିଲେ ସବୁଠାରୁ ଶ୍ରେଷ୍ଠ ଓ ବଡ଼ ଶକ୍ତି। ତୁମେ ନିଜର ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ ଇତ୍ୟାଦିଙ୍କୁ ପାଇପାର ଏବଂ କିନ୍ତୁ ଗୁରୁଙ୍କ ଠାରୁ ପାଇପାରିବ ନାହିଁ। ଗୁରୁଠାରେ ଯେତେ ଅଧିକ ମନ ରହିବ, ଗୁରୁଙ୍କୁ ସେତେ ନିଜର କରିପାରିବ। ଗୁରୁ ନିଜର ଗୁଣକୁ ବଦଳାଇ ଅନ୍ୟକୁ ଆକୃତି ଦେଇପାରିବେ, କିନ୍ତୁ ଗୁରୁଙ୍କୁ ତୁମର ବ୍ୟକ୍ତିଗତ ବୁଦ୍ଧି ବିଦ୍ୟା ଦ୍ୱାରା ଲାଭ କରିପାରିବ ନାହିଁ। ଶିଷ୍ୟ ନିଜର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ପୂର୍ଣ୍ଣାହୁତି ଦେଇ ଗୁରୁଙ୍କ ସ୍ୱାଗତ କଲେ ଯାଇ ଗୁରୁ ଶିଷ୍ୟଙ୍କଠାରେ ପ୍ରକାଶ ପାଇବେ। ଗୁରୁଙ୍କଠାରେ ଅଧିକ ମୂଲ୍ୟବାନ ବିଷୟ ଏହି ସୃଷ୍ଟିରେ କିଛି ବି ନାହିଁ। ନିଜର ଆତ୍ମାକୁ ହିଁ ବଳି ଦେବାକୁ ପଡ଼େ, ତାହା ନହେଲେ ଗୁରୁଶକ୍ତିଙ୍କୁ ଲାଭ କରିବା ଅସମ୍ଭବ। ତେଣୁ କୋଟି କୋଟି ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଗୁରୁଶକ୍ତିକୁ ଲାଭ କରିପାରୁଛନ୍ତି। ଶ୍ରୀ ଶ୍ରୀ ନିଗମାନନ୍ଦ କହୁଛନ୍ତି, ଆତ୍ମନିବେଦନ ବିନା ଗୁରୁଙ୍କୁ ଲାଭ କରିପାରିବେ ନାହିଁ। ଏହାକୁ ସ୍ପଷ୍ଟୀକରଣ ଭାବରେ ଯଦି ଆମେ ବୁଝିବା, ତାହେଲେ ଗୁରୁ ତ ସମସ୍ତଙ୍କୁ ଭଲ ପାଇବେ ଓ ଭଲ ପାଉଛନ୍ତି ମଧ୍ୟ। ସମସ୍ତ ଶିଷ୍ୟ ଶିଷ୍ୟା ନିଜର ଇଚ୍ଛା ମୁତାବକ ଗୁରୁଙ୍କ ଠାରୁ ପାଇଛନ୍ତି କି? ଗୁରୁଙ୍କୁ ବା ଆତ୍ମାକୁ ମନ, ବୁଦ୍ଧି, ବିବେକ, ଟଙ୍କା ଦେଇ କିଣିପାରିବ? ସୁନ୍ଦର ରୂପ ଦ୍ୱାରା ତାଙ୍କୁ ମନକୁ କିଣିପାରିବ? ତୁମର ସମସ୍ତ ଐଶ୍ୱର୍ଯ୍ୟ ଦେଇ ତାଙ୍କର ମନକୁ ଏପଟ ସେପଟ କରିପାରିବ? ଗୁରୁ ତ ସବୁ କିଛି ତ୍ୟାଗ କରି ସେ ନିଜର ସ୍ଥିତିକୁ ଯାଇଛନ୍ତି। ତେଣୁ ରୂପ, ଗୁଣ ଓ ଧନ ଦୌଲତ ଅର୍ଥ ଦ୍ୱାରା ତାଙ୍କୁ କିଣିପାରିବ ନାହିଁ। ଏପରି ବିଷୟକୁ ବଢ଼ାଇବା ନେଇ ସ୍ୱର୍ଗ ରାଜ୍ୟ ଦେଇ ମଧ୍ୟ ଗୁରୁଙ୍କୁ ଲାଭ କରିପାରିବ ନାହିଁ। ତାଙ୍କର ଅର୍ଥ କୌଣସି ଜିନିଷ ବିଷୟ ଦେଇ ଗୁରୁଙ୍କୁ ଲାଭ ମଧ୍ୟ କରିପାରିବ ନାହିଁ। କେବଳ ନିଜର ଆତ୍ମାକୁ ଦେଇ ଗୁରୁଙ୍କ ଆତ୍ମାକୁ ଲାଭ କରିପାରିବ।
ଗୁରୁ ଖୁସି ହେବାର ଅଛି, ସେତେବେଳେ ଗୁରୁ ଶକ୍ତି ଶିଷ୍ୟଙ୍କଠାରେ ସଞ୍ଚାରିତ ହେବ। ଗୁରୁ ଶକ୍ତି ଲାଭ କରିବା ପାଇଁ ଯେତେବେଳେ ସାଧନା କର, କିନ୍ତୁ ଗୁରୁଙ୍କ ଶୁଭେଚ୍ଛା ନ ପାଇଲେ ତାହା କିଛି ଲାଭ ଫଳପ୍ରଦ ହୋଇପାରିବ ନାହିଁ। ତେଣୁ ଗୁରୁଙ୍କୁ ପ୍ରାପ୍ତ କରିବା ଛୋଟ ବିଷୟ ନୁହେଁ ସାଙ୍ଗମାନେ। ବିଷୟର ମହତ୍ତ୍ୱ ବୁଝିବା ପାଇଁ ହେଲେ ଉଦାହରଣ ହେଉଛି, ଦେବତାଙ୍କର ଆଶୀର୍ବାଦ ପାଇବାର କିନ୍ତୁ ଗୁରୁଙ୍କ ଆଶୀର୍ବାଦ ପାଇପାରିବ ନାହିଁ। ବଡ଼ ଶକ୍ତି ଲାଭ କରିବା ପାଇଁ ଆତ୍ମାକୁ ଉତ୍ସର୍ଗ କରିବାକୁ ହେବ। ତୁମର ଇନ୍ଦ୍ରକୁ ଲାଭ କରିପାରିବା ପାଇଁ ବୃହସ୍ପତି ଲାଭ କରିପାରିବ ନାହିଁ। ତେଣୁ ତୁମର ବାପା ମାଙ୍କର ଆଶୀର୍ବାଦ ପାଇପାର, ଦେବତାଙ୍କର ଆଶୀର୍ବାଦ ପାଇପାର, ମାତ୍ର ଗୁରୁଶକ୍ତି ହେଉଛି ସମସ୍ତ ଶକ୍ତିର ସମାହାର ଆଉ ମୂଳ ଉତ୍ସ। ତେଣୁ କେବେ ସେବା କଲେ ଯାଇ ତାଙ୍କୁ ତୁମେ ବିଚାର କରିବା କଥା। ବ୍ରହ୍ମ ଯେତେବେଳେ ସବୁଠାରେ ରହିଛନ୍ତି, ତାଙ୍କୁ ଖୋଜିବାକୁ ପଡ଼େ ନାହିଁ। ଗୁରୁଙ୍କଠାରେ ଶିକ୍ଷା କରିବାର ଜ୍ଞାନ ଦ୍ୱାରା ତାଙ୍କୁ ଅନୁଭବ କରିହୁଏ। ବର୍ତ୍ତମାନ ଯେଉଁ ବିଷୟବସ୍ତୁ ମୁଁ କହିଲି, ଆଖି ଆଗରେ ରଖି ଶିଷ୍ୟଙ୍କଠାରେ ଯେଉଁ ଭାବ ରହିବା କଥା ଆଉ ବିଚାର କର। ଗୁରୁ ଶିଷ୍ୟ ମଧ୍ୟରେ ଥିବା ଭାବ ଏମିତି କିନ୍ତୁ ବ୍ୟକ୍ତି କରିହେବ ନାହିଁ। ପ୍ରଥମରୁ ହିଁ କହିଛି, ଗୁରୁ ଶକ୍ତି ସବୁଠାରୁ ଶିଷ୍ୟର ମୂଳ ଉତ୍ସ। ସବୁ ଶକ୍ତି ଯେଉଁଠାରେ ମିଶି ରହିଛି, ଗୁରୁଙ୍କ ଶକ୍ତି ଥିଲେ ଶିଷ୍ୟଠାରେ କମ୍ ଶକ୍ତି ପ୍ରକାଶ ପାଉଛି। ଗୁରୁ ହିଁ ଭଗବାନ, ଗୁରୁ ବାପା ମା, ଗୁରୁ ଶିକ୍ଷକ, ଏସବୁ ମନୋଭାବ ତୁମଠାରେ ରହି କିନ୍ତୁ କମ୍ ଅଛି। ଗୁରୁଙ୍କଠାରେ ସମସ୍ତ ଶକ୍ତି ରହିଛି। ତାଙ୍କ ସହିତ ସମ୍ପର୍କ ରଖିଲେ ତୁମଠାରେ ମଧ୍ୟ ସେହି ଶକ୍ତି ସଞ୍ଚାରିତ ହେବ। ଶକ୍ତି ଯେତେବେଳେ ସଞ୍ଚାରିତ ହେଉଛି, ବୁଝିବାକୁ ହେବ ଯେ ଆତ୍ମା ଆତ୍ମା ସହିତ ମିଶୁଛି। ଏଥିରେ ଆତ୍ମାକୁ ଭଲ ପାଇବାର ମନୋଭାବ, ଗୁରୁ ଭିତରେ ଥିବା ଆତ୍ମଭାବକୁ ବା ଗୁରୁକୁ ମାନିବାକୁ ଭାବ ମଧ୍ୟରେ ସମୁଦାୟ ରହିବାର ରହିଛି। ଏହି ଭାବ ସୃଷ୍ଟି ନ ହେବା ଯାଏଁ ପ୍ରକୃତ ଆନନ୍ଦକୁ ଅନୁଭବ କରିପାରିବ ନାହିଁ। ଗୁରୁଙ୍କ ଭାବ ଓ ଶିଷ୍ୟର ଭାବ ଏକ ହେଲେ ଆତ୍ମା ଅନୁଭବ ଆସକ୍ତି ହୁଏ। ପ୍ରକୃତରେ ବିଚାର କଲେ ବ୍ରହ୍ମ କ'ଣ ବସ୍ତୁ ନା ସୁନା ମୁଣ୍ଡା ନା ନିଶ୍ଚଳ ପଦାର୍ଥ? ସେ ଗୁରୁ ଶିଷ୍ୟର ହାତକୁ ବଢ଼ାଇ ଦେବ। ଗୁରୁ ଶିଷ୍ୟର ପ୍ରେମ ମଧ୍ୟରେ ଆନନ୍ଦ ମନୋଭାବ ରହିଛି। ଗୁରୁ ଦେବାର ଭାବ ଓ ଶିଷ୍ୟ ଗ୍ରହଣ କରିବାର ଭାବ ମଧ୍ୟରେ ଆନନ୍ଦିତ ନ ହୋଇ ଆତ୍ମାକୁ ଅନୁଭବ କରିପାରିବ? କିପରି କରିପାରିବ? ଗୁରୁଙ୍କୁ ବୁଝି ତୁମେ ଯଦି ଆନନ୍ଦ ପାଇପାର ନାହଁ, ଗୁରୁଙ୍କୁ ଯେତେ ପ୍ରଶ୍ନ କରି ପଚାରିଲେ ମଧ୍ୟ ସେ ଆନନ୍ଦ ହୋଇପାରିବେ ନାହିଁ। ତେଣୁ ଆନନ୍ଦକୁ ଉପଲବ୍ଧି କରିବା ପାଇଁ ମୁକ୍ତି ପାଇଗଲା ତ ସେହି ଆନନ୍ଦ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଗିପାରେ, ଗୋଟିଏ ସେକେଣ୍ଡରେ ମଧ୍ୟ ସମ୍ଭବ ହୋଇପାରେ। ସେ ସ୍ୱରୂପ ଲାଭ କରିବା ଜନ୍ମ ଜନ୍ମାନ୍ତର ପାପ ଓ କର୍ମର ଫଳ ମଧ୍ୟ କଟିଯିବ। ଏହି ରହସ୍ୟ ଆଭାସ ଯେଉଁ କିଛି ଗୁରୁଙ୍କ ପାଇଁ ସେ ସମସ୍ତ କିଛି ତ୍ୟାଗ କରିଦେଉଛି, ତାହା ସାଂସାରିକ ବନ୍ଧନରୁ ମୁକ୍ତ ହୋଇପାରୁଛି, ତାହେଲେ ଏହା କମ୍ କଥା? ଏହା କ'ଣ କମ୍ କଥା? ସତ କଥା। ଏହା ହିଁ ଗୁରୁ ଶିଷ୍ୟର ସମ୍ପର୍କ। ବ୍ରହ୍ମ ଗୁରୁଙ୍କ ମଧ୍ୟରେ ଅଛନ୍ତି, ବାହାରେ ବି ଅଛନ୍ତି, ଶିଷ୍ୟଠାରେ ମଧ୍ୟ ଅଛନ୍ତି, ମାତ୍ର ସେହିଭଳି ପରିବେଶ ପରିସ୍ଥିତି ସୃଷ୍ଟି ନହେଲେ ଉପଲବ୍ଧି ହୋଇପାରିବ ନାହିଁ। ତେଣୁ ଏହା ହେଉଛି ସିଦ୍ଧାନ୍ତ। ବର୍ତ୍ତମାନ ବୁଝ, ଯେଉଁ ପରିବେଶ ପରିସ୍ଥିତି କଥା କହିଲି ତାହା କେଉଁ ସ୍ତର ଓ ଲୋକର ବିଷୟ। ଗୁରୁ ଯେଉଁ ଲୋକ ବିଷୟରେ କହୁଥିବେ, ଶିଷ୍ୟ ସେହି ଲୋକ ବିଷୟରେ ବ୍ରହ୍ମଙ୍କ ବିଷୟରେ କହିଲା ବେଳେ ଗୁରୁ ଶିଷ୍ୟ ଦୁହେଁ ସତ୍ୟ ଲୋକରେ ଅଛନ୍ତି। ସେଠାରେ ପହଞ୍ଚିବା ପର୍ଯ୍ୟନ୍ତ ଗୁରୁ ତୁମ ସାଙ୍ଗେ ସାଙ୍ଗେ ଅଛନ୍ତି। ସତ୍ୟ ଏବଂ ରାଜ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ବ୍ରହ୍ମ ସାକ୍ଷାତକାର ହୋଇପାରେ ନାହିଁ। ଆମେ କହୁଛୁ ଗୁରୁଙ୍କୁ ଏତେ ସେବା କଲି, କିଛି ପାଇଲି ନାହିଁ। ଏହା ଆମ ମନୋଭାବରେ ଉଙ୍କି ମାରେ। ଆମର ସେବା ଭିତରେ ତ୍ରୁଟି ଆଉ ଅଭାବ ରହିଛି। ଗୁରୁଙ୍କ ସହିତ ଅଧିକ ସମ୍ପର୍କ ରଖିଲେ ଅଭାବ ତ୍ରୁଟି ନିଶ୍ଚିତ ଦୂର ହେବ।
ସମାଜରେ ସବୁବେଳେ ସେବା ଚାଲିଛି। ଆମେ ବାପା, ମା, ସ୍ତ୍ରୀ, ସ୍ୱାମୀ, ସନ୍ତାନ ସନ୍ତତି ସବୁଠାରୁ କରିଛୁ। ଏଗୁଡ଼ିକ ସାଂସାରିକ ଭାବର ସେବା। ଏଥିରେ ଭୋଗ ବିଳାସ ବିଷୟ ରହିଛି। ଏଥିରେ ମନ ଅଭିମାନ ଏବଂ ସ୍ୱାର୍ଥ ଭାବ ମଧ୍ୟ ରହିଛି। ପୁଣି ଏହି ସେବା କରିବା ପାଇଁ ଧନ, ସମୟ ଓ ଶାରୀରିକ ପରିଶ୍ରମ ଇତ୍ୟାଦି ଆବଶ୍ୟକ ପଡ଼ିଥାଏ। ସାଂସାରିକ ସେବା ନିଶ୍ଚିତ ରୂପରେ କଷ୍ଟକର। ଅନ୍ୟପକ୍ଷରେ ଗୁରୁଙ୍କ ସେବା ଅତି ସହଜ ଏବଂ ସରଳ ଅଟେ। ଅନେକ ସମୟରେ ସ୍ତ୍ରୀ ପିଲାଛୁଆଙ୍କର ସେବା କରିବା ମଧ୍ୟ ସେମାନଙ୍କର ଶୁଭେଚ୍ଛା ମିଳେ ନାହିଁ, କାରଣ ସେମାନଙ୍କର କାମନା, ଲୋଭ ଭାବ ଇତ୍ୟାଦି ସବୁ ରହିଛି। ତେଣୁ ପ୍ରାୟ ପରିବାର କୁଟୁମ୍ବ ଲୋକଙ୍କ ସେବା ପାଇଁ ମଧ୍ୟ ସନ୍ତୁଷ୍ଟି ହୁଅ ନାହିଁ। କିନ୍ତୁ ଗୁରୁଙ୍କ ସେବା ରହସ୍ୟ ଜାଣିଲେ ଏହା ମୋଟେ କଷ୍ଟକର ହେବ ନାହିଁ। ଗୁରୁଙ୍କର କୌଣସି କାମନା ନଥିବାରୁ ସେ କେବେ ହେଲେ ସେବା କମିଗଲା ବୋଲି ବିଚାରଣ କରିବେ ନାହିଁ। ଶିଷ୍ୟ ଯେତିକି ସେବା କଲେ ମଧ୍ୟ ଗୁରୁ ସନ୍ତୁଷ୍ଟ। କିନ୍ତୁ ମନେ ରଖିବାକୁ ହେବ, ଯେଉଁ ପର୍ଯ୍ୟନ୍ତ ତୁମର ଆତ୍ମାକୁ ପୂର୍ଣ୍ଣାହୁତି ନ ଦେଇଛ, ସେହି ପର୍ଯ୍ୟନ୍ତ ଗୁରୁଙ୍କ ଆଶୀର୍ବାଦ ପାଇପାରିବ ନାହିଁ। ପାରିବାରିକ ସେବା ତୁଳନାରେ ଗୁରୁଙ୍କ ସେବା ହେଉଛି ସେହିଭଳି କଷ୍ଟକର ନୁହେଁ। ପାରିବାରିକ ସେବା ତୁଳନାରେ କିଛି ବି ନୁହେଁ। ଗୁରୁଙ୍କ ସେବା ରହସ୍ୟକୁ ବୁଝିବା ପାଇଁ ଶିଷ୍ୟ ଗୁରୁମାନଙ୍କର ଭାବ ବିଚାର ରଖି ଆବଶ୍ୟକ ସ୍ଥଳେ ସେ ଗୁରୁଙ୍କ ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଯୋଗ୍ୟ ହୁଏ। ମୋଟ ଉପରକୁ ବୁଝିବାକୁ ଗଲେ ସଂସାର ନଥିଲେ ଗୁରୁଙ୍କ ସେବାରେ ଭାବ ସୃଷ୍ଟି ହେବ ନାହିଁ। ସେହି ସୁଯୋଗ ମିଳିବ ନାହିଁ। ସଂସ୍କାର ଅର୍ଥ ହେଉଛି କି ଗୁରୁଙ୍କ ବିଶ୍ୱାସ କରେ, ସେବା କରେ, ମାତା ପିତାଙ୍କୁ ଭକ୍ତି କରେ, ଭଗବାନଙ୍କ ଠାରୁ ବିଶ୍ୱାସ କରେ, ଏହା ହିଁ ସଂସ୍କାର। ଏଥିପାଇଁ ବିଦ୍ୟା ଓ ପାଠର ଆବଶ୍ୟକତା ନାହିଁ। ଗୁରୁଙ୍କ ସେବା କଲେ ଶିଷ୍ୟ ଗୋଟିଏ ଲୋକକୁ ଉନ୍ନତ ହୁଏ। ଗୁରୁ ଆଶୀର୍ବାଦ କରିବା ପାଇଁ ସବୁବେଳେ ଇଚ୍ଛା କରୁଥାଏ। ମୁକ୍ତି ଦେବା ପାଇଁ ଗୁରୁଙ୍କୁ ଆସିଥାନ୍ତି। ଗୁରୁ ଶିଷ୍ୟମାନଙ୍କ ଠାରୁ ଲାଭ ପାଇପାରୁନାହାନ୍ତି। ଅଭାବ ଶିଷ୍ୟଙ୍କର ପାଖରେ ରହିଛି, ଗୁରୁଙ୍କଠାରେ ନୁହଁ। ଏହା ନିଶ୍ଚିତ ରୂପରେ ବୁଝିପାରିଥିବ ସାଙ୍ଗମାନେ। ଗୁରୁ ଶିଷ୍ୟଙ୍କର ସମ୍ପର୍କ ମଧ୍ୟରେ ଏହି ହେଉଛି ଅଚୁପ କାହାଣୀ।
If you like this video, don't forget to give it a thumbs up and share it with your friends. And make sure you subscribe to my channel so you don't miss any new videos.